ନମସ୍କାର, ପ୍ରତୀକ୍ଷା ନ୍ୟୁଜ୍କୁ ମୁଁ ନୀଳାମ୍ବର ବେହେରା ସ୍ୱାଗତ କରୁଛି। ଆମ୍ଭେ ଅଛୁ ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ନାରାୟଣ ପଞ୍ଚାୟତ ଅନ୍ତର୍ଗତ ଅମୃତ ସରୋବରରେ। ଉକ୍ତ ଅମୃତ ସରୋବରରେ ଯେଉଁପରି ଭାବରେ ଘୋଟାଲା କରିଛନ୍ତି ପ୍ରଶାସନ ଅଧିକାରୀ ଏବଂ ସରପଞ୍ଚ ମିଶିକି ଏହି ଘୋଟାଲା କରିଥିବାର ଗ୍ରାମବାସୀ ବୃନ୍ଦ ଆମ୍ଭଙ୍କୁ ଅଭିଯୋଗ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଦୁର୍ନୀତିର ଗନ୍ତାଘର କହିଲେ ମାନେ ଅସୁବିଧା ହେବ ନାହିଁ। ଏହି ଜାଗାରେ ଯେଉଁ ଅମୃତ ସରୋବର ଆପଣମାନେ ଦେଖୁଛନ୍ତି, ଗାଡ଼ୁଆଲ ହେଇଛି। ଏଇ ଗାଡ଼ୁଆଲ କେମିତି ହେଇଛି ଆପଣମାନେ ସବୁ ଦେଖିପାରୁଥିବେ। ଉକ୍ତ ଗାଡ଼ୁଆଲରେ ସିମେଣ୍ଟ କିପରି ଭାବରେ ଲାଗିଥିବ ତାହା ବି ଅନୁମାନ କରିପାରୁଥିବେ। ଦୁର୍ନୀତିର ମାନେ ଯେଉଁପରି ଭାବରେ ଏହି ଜାଗାରେ ଦୁର୍ନୀତି କାମ ହେଇଛି, ଗ୍ରାମବାସୀମାନେ ବିଡ଼ିଓଙ୍କୁ ଜଣେଇଛନ୍ତି, ସ୍ଥାନୀୟ ବିଡ଼ିଓ ଚନ୍ଦ୍ରମଣି ନାଗଙ୍କୁ ଜଣେଇଛନ୍ତି, ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଜଣେଇଛନ୍ତି ମୌଖିକ ଭାବରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ଦେଉନାହିଁ। ଏହି ସ୍ଥାନରେ, ଉକ୍ତ ଅମୃତ ସରୋବର ସ୍ଥାନରେ ଗ୍ରାମବାସୀ ଠିଆ ହେଇକି ଆମକୁ ଅଭିଯୋଗ କରିଛନ୍ତି, ଆଉ ତାହା ବି ଆପଣମାନେ ଶୁଣିପାରିବେ। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର ନାଁ ତୋଫାନ ଅର୍ଜୁଆଡ଼।
କେନ୍ ଗାଁ ଆଜ୍ଞା?
ନାରାୟଣ।
ନାରାୟଣ ପଞ୍ଚାୟତ ବି କେଁ?
ପଞ୍ଚାୟତ ବି ନାରାୟଣ।
ଆଚ୍ଛା, ଆପଣଙ୍କର ବ୍ଲକ କେନ୍ଟା?
ଟିଟଲାଗଡ଼।
ଆଚ୍ଛା, କାଣା ଅଭିଯୋଗ ଅଛି ଆଜ୍ଞା?
ଆଜ୍ଞା, ଅମୃତ ସରୋବର ବୋଲି ଯେନ୍ଟା ହେଇଛେ, ଆମେ ତ ଖୋଲାରେ ଦେଖୁଛେ, ବହୁତ ସୁନ୍ଦର ଦିଶୁଛେ। ଆମର ଏ ଅମୃତ ସରୋବର ଏତେ ସୁନ୍ଦର ଦିଶୁଛେ ଆଜ୍ଞା, ଆପଣ ଦେଖିଲେ ଜାଣିପାରବେ।
ଆଜ୍ଞା, ଆଚ୍ଛା, ଏଇ ଅମୃତ ସରୋବର କାଣା ହେଇଥିବା ବୋଲି ଭାବୁଛନ୍?
ଘୋଟାଲା ହେଇଥିବା ଆଜ୍ଞା, ଖାଇଥିବା ଆର୍ କାଇଁ ଯିବା ଆର ଯଦି ଅମୃତ ସରୋବର ବିଲ୍ ହେଇଛେ ଯଦି ବୋଲେ କାଇଁ ଯିବା ପଇସା ଆଜ୍ଞା?
ପଇସା।
ଠିକାଦାର ନା ଜାଣିଛନ୍ ଆପଣ?
ଠିକାଦାର ତ ନେଇ ଜାଣବାର ଆଜ୍ଞା, ସରପଞ୍ଚ ତ କରୁଥିଲେ ବୋଲେ ଜାଣୁଛୁ ଆର୍ ଠିକାଦାର ତ ନେଇ ଜାଣେ।
କେନ୍ ସରପଞ୍ଚ କିଏ ଆଜ୍ଞା? ସରପଞ୍ଚର ନାଁ କାଣା?
ଯମୁନା ମହାନନ୍ଦ।
ଯମୁନା ମହାନନ୍ଦ ଅଛନ୍।
ହଁ।
ମାନେ ଆପଣଙ୍କର କହିବାର ହିସାବେ ଆପଣଙ୍କର ନାରାୟଣ ଗାଁର ଅମୃତ ସରୋବରରେ ଖୁଲାନ ଗାଁ ଅମୃତ ସରୋବରର ଫଟୋ ଲାଗିছে?
ହଁ। ଲାଗିଥାଇପାରେ ଆଜ୍ଞା, ଜଣା ପଡୁଛେ ଲାଗିଥିବା ଏକା।
ଏଟା କେତେ ମସିହା କାମ ଆଜ୍ଞା ଜାଣିଛନ୍? କେତେ ମସିହାରେ
ଆପଣଙ୍କ ନାଁ କାଣା?
ମୋ ନାଁ ଫିରୋଜ ସାହୁ।
ଆଜ୍ଞା।
କେନ୍ ଗାଁ ଆଜ୍ଞା?
କେନ୍ ଗାଁ?
ନାରାୟଣ ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ ବି ନାରାୟଣ ଆଜ୍ଞା।
ଆଉ ବ୍ଲକ?
ବ୍ଲକ ଟିଟଲାଗଡ଼।
ଆଉ ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା।
ସାର୍।
ଆଚ୍ଛା, ଆପଣ ଯେଉଁ ମିଡ଼ିଆ ଟିମ୍କି ଡାକିକି ଯେଉଁ ଅଭିଯୋଗ କରୁଛନ୍, କି କେନ୍ ବିଷୟରେ ଅଭିଯୋଗ କରୁଛନ୍?
ସାର୍, ଆଜିକି ଆମର ଅମୃତ ସରୋବର ଯେନ୍ଟା ବନବାକେ ଯାଉଛି, ଆପଣମାନେ ଏଇଟା ଦେଖିପାରୁଥିବେ। ଅମୃତ ସରୋବର ନାଁରେ ଆଜି ପର୍ଯ୍ୟନ୍ତ ଖାଲି ଅମୃତ ସରୋବରରେ ଆମେ ଯେତେବେଳେ ସରପଞ୍ଚକୁ ବି କହିଲେ ଏ ବିଷୟରେ, ପ୍ରଥମ ଫେଜ୍ଟା କାମଟା ହେଇଯାଇଛି, କିନ୍ତୁ କାମଟା କିଛି ହେଇନି ଏଇ ପର୍ଯ୍ୟନ୍ତ। ଆମେ ଚାହୁଁଛୁ ଏଟାର କ'ଣ ଅସୁବିଧା ଅଛି, କ'ଣ ଅଛି, ତଦନ୍ତ ଚାଲୁ ଆଉ ଏଟାକୁ ଆମ ପବ୍ଲିକରେ ଫ୍ଲାସ୍ କରାଯାଉଛି।
ଆଚ୍ଛା, ଆପଣ କାହା କାହା ଅଭିଯୋଗ କରିଥିଲେ ଏ ବିଷୟରେ?
ଆମେ ଏ ବିଷୟରେ ମୌଖିକ ଭାବରେ ଆମେ ବିଡ଼ିଓ ସାର୍କୁ ବି ଜଣେଇଥିଲୁ, ସାର୍, ଏଇଟା ତ ଅମୃତ ସରୋବର ବନିଛି।
ଟିଟଲାଗଡ଼ ବିଡ଼ିଓ ଚନ୍ଦ୍ରମଣି ନାଗଙ୍କୁ ଅବଗତ କରିଥିଲେ?
ସାର୍, ବିଡ଼ିଓ ସାର୍କୁ ଆମେ ଏ ବିଷୟରେ ଟିକେ ମୌଖିକ ଭାବରେ କହିଥିଲୁ ଆଉ ଫଟୋ ବି ଦେଖିଥିଲୁ। ସାର୍, ଏଇଟା ତ ଆମ ନାରାୟଣରେ ଅମୃତ ସରୋବର ବନିଛି, କିନ୍ତୁ ଖୋଲାନର ଫଟୋ କାହିଁକି ଦିଆଯାଇଛି? ତ ସାର୍ କହିଲେ ଯେ ଆଉ କାହାକୁ ଜଣେ ଫୋନ୍ କଲା, ଫଟୋକୁ ରିମୁଭ୍ କର କହିଲେ। ତ ଆମେ
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଆମେ ଚାହୁଁଛୁ କିନ୍ତୁ ଏ ଅମୃତ ସରୋବରଟା କ'ଣ ହେଇଛି, ସେଇଟା ଭିଜିଲାନ୍ସ ମାଧ୍ୟମରେ ହଉ ତଦନ୍ତ ଚାଲୁ। ସେଇଟା ଆମେ ସବ୍ କଲେକ୍ଟରକୁ ବି ସେଇଟା ଆମେ କହୁଛୁଁ, ବିଡ଼ିଓ ସାର୍କୁ ବି କହୁଛୁଁ, ଏଟାକୁ ତଦନ୍ତ ଚାଲୁ ଆଉ ଯାହା ବି ଅନୁସନ୍ଧାନ କରିବେ, ଯାହା ହେବା ଆମ କାମର ଗାଁର ଉନ୍ନତି ପାଇଁ ସେଇଟା ହଉ।
ହେଲା।
ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ରାଧେଶ୍ୟାମ ରଣା।
କେନ୍ ଗାଁ ଆଜ୍ଞା?
ନାରାୟଣ।
ଆପଣଙ୍କର ପଞ୍ଚାୟତ କେନ୍ଟା?
ନାରାୟଣ।
ନାରାୟଣ ଏକା ଟିଟଲାଗଡ଼ ବ୍ଲକ କାଏଁ?
ଟିଟଲାଗଡ଼ ବ୍ଲକ।
ଆଚ୍ଛା, ଆପଣଙ୍କର କାଣା ଅଭିଯୋଗ ଅଛି ଅମୃତ ସରୋବର ଉପରେ? କାଣା କହିମି ବୋଲୁଥିଲେ?
ଅମୃତ ସରୋବର ଯେନ୍ଟା ବନିଛେ ଆଜ୍ଞା, ସେ ଅମୃତ ସରୋବର ବନ୍ଦେନେ ପାଣି ନି।
ଆଚ୍ଛା, ଅମୃତ ସରୋବର ଯେନ୍ଟା ବନିଛେ, ଆମକେ ଅଲଗା ଲୋକମାନେ ଫେର୍ କହୁଥିଲେ ଯେ ଇ ଜାଗାତି କାମ କିଛି ନାଇଁ ହେବାର୍, 20-22 ଲକ୍ଷ ଟଙ୍କା ଖାଇ ଦେଇଛନ୍ ବଲିଆ, ମାନେ ଖାଇ ଦେଇଛନ୍ ସରକାରୀ ପଇସାକେ ବୋଲି କହୁଛନ୍। ଆପଣ କାଣା କହୁଛନ୍?
ଆପଣ ମୁଇଁ ବି ଶୁଣିଛେ ସେଟା ଯେ ଇନ ଟଙ୍କା ଖାଇ ଦେଇଛନ୍ ଆର୍ କାମ ନାଇଁ ହେବାର୍ ବୋଲି, କିନ୍ତୁ କାମ ହେଲେ ତ କେନ ମାଟି ଟିକେ ପଡ଼ିଥିତା କି କେନ କାଦୋ ଟିକେ ଯାଇଥିତା। ହେଲେ ମାଛ କେତେ ମରିଯାଇଛେ, ମାନେ ପାଏନ୍ ଗାଧବାର୍ ଲାଗି ଖାଇବାର୍ ଲାଗି କିଛି ନାଇଁ ମିଲେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ନୀଲାମ୍ବର ବେହେରାଙ୍କ ନ୍ୟୁଜ୍, ପ୍ରତୀକ୍ଷା ନ୍ୟୁଜ୍।